Hello my dear students, welcome to my YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ପଞ୍ଚମ ଶ୍ରେଣୀ ପିଲାମାନେ ଯେଉଁମାନେ ବୃତ୍ତି ପରୀକ୍ଷା ଆଗକୁ ଦେବାକୁ ଯାଉଛନ୍ତି, ତେଣୁ ସେମାନେ ପାଞ୍ଚଟି ବିଷୟରେ ସେମାନଙ୍କର ଦକ୍ଷତା ଯଦି ଅଛି, ତାହେଲେ ସେମାନେ ବୃତ୍ତି ନିଶ୍ଚିତ ଭାବରେ ପାଇପାରିବେ। ତାହେଲେ ତା ଭିତରୁ କ'ଣ ଯେ ପ୍ରଥମେ ରହୁଛି ଗଣିତ, ବିଜ୍ଞାନ, ସାହିତ୍ୟ, ସାମାଜିକ ଏବଂ ମାନସିକ ଦକ୍ଷତା। ତେଣୁ ଆଜି ଆମେ ଦେଖିବା ଯେ ସାମାଜିକ ପାଠ ବା ଯେଉଁଟାକି ଆମେ ସୋସିଆଲ ଷ୍ଟଡି ବୋଲି କହୁଛେ, ଯେ ତୁମମାନଙ୍କର କେତେ ତୁମେ ପ୍ରିପାରେସନ୍ ନିଜକୁ ହେଇଛ। ତେଣୁ ସେଇ ଅନୁସାରେ ଆମେ ଆଜି ଆକୁ ଆଲୋଚନା କରିବା, ଦେଖିବା କେତେ ଉତ୍ତର ଆମେ ଠିକ୍ କରିପାରୁଛେ। ତାହେଲେ ଯିବା ପ୍ରଥମ ପ୍ରଶ୍ନକୁ। ସଂସଦ କେଉଁମାନଙ୍କୁ ନେଇ ଗଠିତ? ସଂସଦ ଆମର କେଉଁଠି ଅଛି? ଯେ ଆମର ଦିଲ୍ଲୀ। କେଉଁମାନଙ୍କୁ ନେଇ ସଂସଦ ଗଠିତ? ଯେ ରାଷ୍ଟ୍ରପତି, ଲୋକସଭା, ପ୍ରଧାନ ବିଚାରପତି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଲୋକସଭା, ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା, ଲୋକସଭା, ରାଜ୍ୟସଭା, ପ୍ରଧାନମନ୍ତ୍ରୀ। ତେଣୁ ଏମାନଙ୍କ ଭିତରୁ ସଠିକ୍ ଉତ୍ତର କିଏ ହେବ? ନାଇଁ, ରାଷ୍ଟ୍ରପତି, ଲୋକସଭା ଏବଂ ରାଜ୍ୟସଭା। ଲୋକସଭାର ସମସ୍ତ ସଦସ୍ୟ, ରାଜ୍ୟସଭାର ସମସ୍ତ ସଦସ୍ୟ ଏବଂ ରାଷ୍ଟ୍ରପତିଙ୍କୁ ନେଇ ସଂସଦ ଗଠିତ। ତେଣୁ ସି ଆମ ପାଇଁ ହେଉଛି ସଠିକ୍ ଉତ୍ତର। ଇଂରେଜମାନେ ପ୍ରଥମେ କେଉଁଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ଯେ ଇଂରେଜମାନେ ଯେତେବେଳେ ଆମ ଦେଶକୁ ଆସିଲେ, ପ୍ରଥମେ ସେମାନେ ତାଙ୍କର ବାଣିଜ୍ୟ କୋଠି ତିଆରି କରିଥିଲେ କେଉଁ ଜାଗାରେ? କଲିକତା, ଚେନ୍ନାଇ, ମୁମ୍ବାଇ, ସୁରତ। ତେଣୁ ୟା ଭିତରୁ ସଠିକ୍ ଉତ୍ତର ହେଲା କିଏ? ଯେ ସୁରତ। ଜେନେରାଲ ଡାୟରଙ୍କ ଉଦାମ ସିଂ କାହିଁକି ଗୁଳି କରି ହତ୍ୟା କରିଥିଲେ? ତୁମେ ଆକୁ ପଢ଼ିଛ। ଜେନେରାଲ ଡାୟାର ତାଙ୍କୁ ଉଦାମ ସିଂ କାହିଁକି ଗୁଳି କରି ହତ୍ୟା କରିଥିଲେ? ତାର କାରଣ କ'ଣ? ଯେ ଜାଲିଆନାୱାଲା ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ, ଇଂରେଜମାନଙ୍କୁ ଭୟଭୀତ କରିବା ପାଇଁ, ଭାରତୀୟ ଯୁବଗୋଷ୍ଠୀକୁ ପ୍ରେରଣା ଦେବା ପାଇଁ, ବ୍ୟକ୍ତିଗତ ଶତ୍ରୁତା କାରଣରୁ। ତେଣୁ ୟା ଭିତରୁ ସବୁଠୁ ସଠିକ୍ ଉତ୍ତର ହେଉଛି କିଏ? ନାଇଁ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ ସେ କ'ଣ କରିଥିଲେ? ଯେ ଜେନେରାଲ ଡାୟରଙ୍କୁ ଗୁଳି କରିଥିଲେ। ଓଡ଼ିଶାର କେଉଁ ସଂଗ୍ରାମୀ ଝାନ୍ସୀ ଯୁଦ୍ଧରେ ଲଢ଼ିଥିଲେ? ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ଚନ୍ଦନ ହଜୁରୀ। ତେଣୁ ୟା ଭିତରୁ ଚନ୍ଦନ ହଜୁରୀ ଇଏ ହେଉଛନ୍ତି ଓଡ଼ିଶାର, ଯିଏକି ଝାନ୍ସୀ ଯୁଦ୍ଧରେ ସେ ଲଢ଼େଇ କରିଥିଲେ। କେଉଁଠାରେ ଭାରତ ସ୍ୱାଧୀନତା ଆଇନ କାହା ଦ୍ୱାରା ଅନୁମୋଦିତ ହୋଇଥିଲା? କେଉଁଠାରେ ଭାରତ ସ୍ୱାଧୀନତା ଆଇନ କାହା ଦ୍ୱାରା ଅନୁମୋଦିତ ହୋଇଥିଲା? ବିଲାତର ପାର୍ଲାମେଣ୍ଟ, ଭାରତର କେନ୍ଦ୍ରୀୟ ସଂସଦ, ସମ୍ବିଧାନ ପ୍ରଣୟନ ସଭା, ମିଳିତ ଜାତିସଂଘ। ୟା ଭିତରୁ ସଠିକ୍ ଉତ୍ତର ହେଉଛି ଯେ ବିଲାତର ପାର୍ଲାମେଣ୍ଟ। ୟା ଦ୍ୱାରା ହିଁ ସେ ଅନୁମୋଦିତ ହୋଇଥିଲା ଭାରତର ସ୍ୱାଧୀନତା ଆଇନ। ତ୍ରିପୁରା ରାଜ୍ୟର ଅଧିବାସୀମାନଙ୍କର ମୁଖ୍ୟ ଭାଷା କ'ଣ? ଯେ ତ୍ରିପୁରା ରାଜ୍ୟର ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ସାଧାରଣତଃ କେଉଁ ଭାଷା କହନ୍ତି? ଯେମିତି ଆମେ ଓଡ଼ିଶା ରହିଛନ୍ତି, ଆମେ ଓଡ଼ିଆ ଭାଷା ଆମର ହେଲା ମୁଖ୍ୟ ଭାଷା। ସେଇଭଳି ତ୍ରିପୁରା ରାଜ୍ୟର ଅଧିବାସୀମାନଙ୍କର ମୁଖ୍ୟ ଭାଷା ବଙ୍ଗଳା, ଖାସି, ମଣିପୁରୀ, ଗାରୋ। ତେଣୁ ୟା ଭିତରୁ ସଠିକ୍ ଉତ୍ତର ହେଉଛି ବଙ୍ଗଳା। କେଉଁ ରାଜ୍ୟ ବିହୁ ନୃତ୍ୟ ପାଇଁ ପ୍ରସିଦ୍ଧ? ତେଣୁ ବିହୁ ନୃତ୍ୟ କେଉଁଠି ହୁଏ? ମିଜୋରାମ, ଆସାମ, ମଣିପୁର, ନାଗାଲାଣ୍ଡ। ତେଣୁ ଆସାମରେ ଯେଉଁ ନୃତ୍ୟ ହୁଏ, ତାକୁ ବିହୁ ନୃତ୍ୟ ବୋଲି କୁହାଯାଏ। କେଉଁଟି ଭାରତର ପଶ୍ଚିମ ଉପକୂଳରେ ଥିବା ଏକ ମୁଖ୍ୟ ବନ୍ଦର? ଭାରତର ପଶ୍ଚିମ ଉପକୂଳରେ ମୁଖ୍ୟ ବନ୍ଦର ବିଶାଖାପାଟଣା, ଚେନ୍ନାଇ, ତୁତିକୋରିନ୍, ମାର୍ମାଗୋଆ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। କିଏ? ନା ମାର୍ମାଗୋଆ। ଇଏ ହେଉଛି ସଠିକ୍ ଉତ୍ତର। ଭାରତର ବାଣିଜ୍ୟ ଦୃଷ୍ଟିରୁ କେଉଁ ଖଣିଜଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କ'ଣ କ'ଣ ଅଛି? ଯେ ଅଭ୍ର, ଦସ୍ତା, ମାଙ୍ଗାନିଜ, ବକ୍ସାଇଟ୍। ତେଣୁ ଏମାନଙ୍କ ଭିତରୁ ଭିନ୍ନ ହେଉଛି ଦସ୍ତା। ତେଣୁ ଦସ୍ତା ଆମ ପାଇଁ ହେଉଛି ସଠିକ୍ ଉତ୍ତର। 70 ନମ୍ବର ପ୍ରଶ୍ନ ଦେଖିବା। ଦେଶର ଆଇନ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ କିଏ ତର୍ଜମା କରନ୍ତି? ତେଣୁ ଦେଶର ଆଇନ ତାକୁ ଠିକ୍ ଭାବରେ କାର୍ଯ୍ୟ ହେଉଛି କିଏ ତର୍ଜମା କରନ୍ତି? ଲୋକସଭା, ଆଇନ ମନ୍ତ୍ରଣାଳୟ, ଉଚ୍ଚତମ ନ୍ୟାୟାଳୟ, ରାଷ୍ଟ୍ରପତି। ତେଣୁ ୟା ଭିତରେ ହେବ ଉଚ୍ଚତମ ନ୍ୟାୟାଳୟ ବା ଯାହାକୁ ଆମେ ସୁପ୍ରିମକୋର୍ଟ ବୋଲି କହୁ। ତେଣୁ ଦେଶର ଆଇନ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନା ନାହିଁ, ତାକୁ ସୁପ୍ରିମକୋର୍ଟ ହିଁ ତର୍ଜମା କରନ୍ତି। କେଉଁ ରାଜ୍ୟର ଉଭୟ ଗଣ୍ଡା ଓ ହାତୀ ଅଭୟାରଣ୍ୟ ଅଛି? ଓଡ଼ିଶା, କେରଳ, କର୍ଣ୍ଣାଟକ, ଆସାମ। ତେଣୁ ଆସାମରେ ଗଣ୍ଡା ଏବଂ ହାତୀ ଅଭୟାରଣ୍ୟ ରହିଛି। ନେକ୍ସଟ, ନିମ୍ନୋକ୍ତ କେଉଁ ସ୍ଥାନଟି ମିଳୁଥିବା ଖଣିଜ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଅଲଗା? ହଜାରିବାଗ, ମୁସାବଣୀ, ଗୟା, ମୁଙ୍ଗେର। ତେଣୁ ଏଠୁ ସ୍ଥାନକୁ ଯଦି ଆମେ ଦେଖିବା ଖଣିଜ ଦୃଷ୍ଟିରୁ, ତାହେଲେ ମୁସାବଣୀ ହେଉଛି ଅଲଗା। ଓଡ଼ିଶାର କେଉଁଠାରେ ଉଭୟ ସିମେଣ୍ଟ ଓ ଚିନିକଳ ଅଛି? ବରଗଡ଼, ରାଜଗାଙ୍ଗପୁର, ରାୟଗଡ଼ା, ଆସ୍କା। ତେଣୁ ୟାର ସଠିକ୍ ଉତ୍ତର ହେଉଛି ବରଗଡ଼।
ଯେ ଓଡ଼ିଶାରେ ତୁମେ ସିମେଣ୍ଟ କାରଖାନା ଅଛି ଏବଂ ତା ସହିତ ଚିନି କାରଖାନା ମଧ୍ୟ ସେଠି ରହିଛି। ନେକ୍ସଟ ନମ୍ବର, କେଉଁ ନଦୀ କୂଳରେ ତାଜମହଲ ଅବସ୍ଥିତ? ଗଙ୍ଗା, ଚମ୍ବଲ, ଦାମୋଦର, ଯମୁନା। ତାର ସଠିକ୍ ଉତ୍ତର ହେଉଛି ଯମୁନା। ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ। ନେକ୍ସଟ ନମ୍ବର, ନିମ୍ନୋକ୍ତ କେଉଁ ସହର ସ୍ନେକ୍ ପାର୍କ ପାଇଁ ପ୍ରସିଦ୍ଧ? କୋଲକାତା, ଅମୃତସର, ଚେନ୍ନାଇ, ହାଇଦ୍ରାବାଦ। ତାର ସଠିକ୍ ଉତ୍ତର ହେଉଛି ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ମହାଦେଶଟି ଉଭୟ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? ତେଣୁ ତୁମେ ଯଦି ମ୍ୟାପ୍କୁ ତୁମେ ଦେଖିବ ଯେ କେଉଁ ଗୋଲାର୍ଦ୍ଧରେ ସେ ଅଛି ବା ଗ୍ଲୋବକୁ ତୁମେ ଦେଖିବ ଯେ ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ତେଣୁ ୟା ଭିତରୁ ହେବ ସଠିକ୍ ଉତ୍ତର ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଦେଶଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ପଡ଼ୋଶୀ ଦେଶ ନୁହେଁ? ପାକିସ୍ତାନ, ତାଜିକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା। ତେଣୁ ଏଗୁଡ଼ିକ ତ ସବୁ ଆମର ପଡ଼ୋଶୀ ଦେଶ, କିନ୍ତୁ ତାଜିକିସ୍ତାନ ଇଏ ଆମର ପଡ଼ୋଶୀ ଦେଶ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ରଙ୍ଗଟି ମାନଚିତ୍ର ସ୍ଥଳଭାଗକୁ ଦର୍ଶାଇବା ପାଇଁ ବ୍ୟବହୃତ ହୁଏ ନାହିଁ? ଦେଖ, ୟା ଭିତରେ ଯେଉଁ ନୀଳ ରଙ୍ଗ ଅଛି, ନୀଳ ସାଧାରଣତଃ ଆମେ ଜଳ ରାଶି ପାଇଁ ବ୍ୟବହାର କରାଯାଏ, ତେଣୁ ସ୍ଥଳଭାଗରେ ବ୍ୟବହାର କରାଯାଏ ନାହିଁ। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। କେଉଁ ନଦୀରେ କୌଣସି ତ୍ରିକୋଣଭୂମି ନାହିଁ? ମହାନଦୀ, ନର୍ମଦା, କୃଷ୍ଣା, ଗଙ୍ଗା। ତେଣୁ ୟା ଭିତରେ ସଠିକ୍ ଉତ୍ତର ହେଉଛି ନର୍ମଦା। ଏ ନର୍ମଦା ନଦୀରେ କୌଣସି ତ୍ରିକୋଣଭୂମି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜଳବାୟୁ ଦୃଷ୍ଟିକୋଣରୁ କେଉଁ ସହରଟି ଅନ୍ୟ ତିନୋଟି ଠାରୁ ଅଲଗା? ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ପୁରୀ। ତାର ସଠିକ୍ ଉତ୍ତର ହେଉଛି ଦିଲ୍ଲୀ। ଆଚ୍ଛା ପିଲାମାନେ, ତୁମେ ନିଜେ ନିଜେ ତୁମେ ଦେଖିନିଅ ଯେ ତୁମେ କେତେ ପ୍ରଶ୍ନର ଉତ୍ତର ତୁମେ ଜାଣିଥିଲ ଏବଂ ଯଦି ଜାଣିନ, ତାହେଲେ ଆକୁ ଦେଖିଲା ପରେ ନିଶ୍ଚିତ ଭାବରେ ତୁମର ଉତ୍ତର ମନେ ରହିଯାଇଥିବ ଏବଂ ଯେଉଁଟାକି ତୁମର ପରବର୍ତ୍ତୀ ପରୀକ୍ଷାରେ ନିଶ୍ଚିତ ଭାବରେ କାମରେ ଆସିବ। ଆଚ୍ଛା ପିଲାମାନେ, ଯଦି ଏଇ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ତାହେଲେ ମଧ୍ୟ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମେ ଏଠୁ ପାଇପାରିବ, ଯେଉଁଟାକି ଚ୍ୟାନେଲର ନାଁ ହେଲା କ'ଣ? Education trap. ତେଣୁ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ହିଁ ପାଇପାରିବ। ତାହେଲେ ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।